ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ତେଣୁ ପିଲାମାନେ କିପରି ଆବେଦନ କରିବେ ଓ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ଅଛି ଏବଂ କେତେ ଟଙ୍କା ଫିସ୍ ଦେବା ପାଇଁ ପଡ଼ିବ, ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପିଲାମାନେ ଦିନ 11ଟା ବେଳେ www.samsodisha.government.in ୱେବସାଇଟ୍ରେ ପିଲାମାନେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଏବଂ ପ୍ରତ୍ୟେକ ପିଲାମାନଙ୍କୁ ଯଦି ଜେନେରାଲ କ୍ୟାଟେଗୋରୀର ହେଇଥାନ୍ତି ବା OBC, SEBC ହେଇଥାନ୍ତି, ତାହେଲେ ସେମାନଙ୍କୁ 200 ଟଙ୍କା ଲେଖି ଧାର୍ଯ୍ୟ କରାଯାଇଛି ଆପ୍ଲିକେସନ୍ ଫିଜ୍। କିନ୍ତୁ ଯଦି SC, ST ହେଇଥାନ୍ତି, ତାହେଲେ ତାଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଏବଂ PWD, ଯିଏ ଶାରୀରିକ ଅକ୍ଷମ ହେଇଥିବ, ଫିଜିକାଲି ଚ୍ୟାଲେଞ୍ଜ ବ୍ୟକ୍ତି ହେଇଥିବେ, ତାହେଲେ ସେମାନଙ୍କୁ ଫିଜ୍ କ'ଣ କରାଯାଇଛି? ଫ୍ରି ରଖାହେଇଛି। ତାହେଲେ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କୁ ଆବଶ୍ୟକତା ପଡ଼ିବ ଆବେଦନ କରିବା ସମୟରେ? ଷ୍ଟୁଡେଣ୍ଟ ଯିଏ ଆପ୍ଲାଏ କରିବ, ତାର caste, resident income certificate, Aadhaar card, bank ଖାତା, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସିଗ୍ନେଚର ଆଉ ମୋବାଇଲ ନମ୍ବର। ଏତିକି ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣ କ'ଣ କରିପାରିବେ? +2 ପାଇଁ ଆବେଦନ କରିପାରିବେ। ଆଜି ଦିନ 11ଟାରୁ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ଆଜି ହିଁ ସମସ୍ତ ପିଲା ଆପ୍ଲାଏ କରିଦିଅନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ପିଲାମାନେ ଯେଉଁଠି ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାକୁ ସବୁବେଳେ ଫାଷ୍ଟ ପ୍ରିଫରେନ୍ସ ଦେବ। କାରଣ ଯଦି ସେକେଣ୍ଡ ପ୍ରିଫରେନ୍ସ ଦେଇଦେଲ, ଫାଷ୍ଟ ପ୍ରିଫରେନ୍ସରେ ଯଦି ତୁମର କୌଣସି କଲେଜ ପଳାଇଲା, ତୁମେ ଆଉ ସେକେଣ୍ଡ ପ୍ରିଫରେନ୍ସକୁ ଯାଇପାରିବ ନାହିଁ। ତେଣୁ ଯେଉଁ କଲେଜରେ ତୁମର ପଢ଼ିବା ପାଇଁ ଇଚ୍ଛା ଅଛି, ସେଟାକୁ ପ୍ରଥମ ଅପସନ୍ ଦେବ। ଏବଂ ସବଜେକ୍ଟ ମଧ୍ୟ ଯେଉଁ ଯେଉଁ ଅପସନାଲ୍ ତୁମକୁ ନେବା ପାଇଁ ଇଚ୍ଛା ଅଛି, ସେଇ ଅପସନାଲ୍ ଗୁଡ଼ିକୁ ପ୍ରଥମେ ଦେବ ଏବଂ ଯେଉଁଟା ନେବା ପାଇଁ ଇଚ୍ଛା ନାହିଁ, ସେଗୁଡ଼ାକୁ ଶେଷରେ ଦେବ।